କେନ୍ଦ୍ରାପଡାରେ ପ୍ରଥମ ସମଲିଙ୍ଗୀ ବିବାହ। ପରସ୍ପରକୁ ଭଲ ପାଉଥିବା ଦୁଇ ଯୁବତୀ ବିବାହ କରିଛନ୍ତି। କେନ୍ଦ୍ରାପଡାରେ ନୋଟାରୀଙ୍କ ପାଖରେ ସେମାନେ ବିବାହ କରିଛନ୍ତି। ଜଣେ ଯୁବତୀଙ୍କ ଘର ମହାକାଳପଡାରେ ଓ ଅନ୍ୟ ଜଣଙ୍କ ଘର ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଏହି ଦୁଇ ଯୁବତୀ ଏକାଠି ପାଠ ପଢୁଥିଲେ। ପରେ ସେମାନେ କଟକରେ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ଏହାରି ଭିତରେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଥିଲା। ପରିବାର ଲୋକେ ଝିଅକୁ ଅନ୍ୟ ଆଡ଼େ ବିବାହ କରିବାକୁ ଚାହୁଁଥିଲେ ମଧ୍ୟ ଏମାନେ ଏଡ଼ାଇ ଯାଇଥିଲେ। କିଛି ମାସ ତଳେ ସୁପ୍ରିମକୋର୍ଟ ସମଲିଙ୍ଗୀ ସମ୍ପର୍କ ନେଇ ଥିବା ଆଇପିସିର ଧାରା 377କୁ ଅପରାଧ ଶ୍ରେଣୀରୁ ବାଦ୍ ଦେଇଥିଲେ। ଏହି ରାୟ ପରେ ଦୁଇ ଯୁବତୀ ପରସ୍ପରକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଅନ୍ୟପଟେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୁବତୀଙ୍କ ବାପା ତାଙ୍କ ଝିଅକୁ ଫସାଇ ଦିଆଯାଇଥିବା କହିଛନ୍ତି। ଏହି ବିବାହରେ ତାଙ୍କ ଝିଅର କୌଣସି ସ୍ୱୀକୃତି ନଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି।
ସାର୍ଟିଫିକେଟ୍ ଆଣିନଥିଲା, ସେ ଯାଇଥିଲା ଆଣିବା ପାଇଁ ତାକୁ ଗୁଣିଗାଡ଼ି କରିକି ଜୋର ଜବରଦସ୍ତି ସେ ନେଇଯାଇଛି। ଭଉଣୀ ଘରୁ ଯାଇଥିଲା, ତା ମାମୁଁ ଘର ହେଉଛି ସେ ଅରଟପଲ୍ଲୀ, ସେ ହିସାବରେ କ'ଣ ଗୋଟେ କରିଥିଲା।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ସେମାନେ ପରସ୍ପରକୁ ଭଲ ପାଉଛନ୍ତି ଏବଂ ଯାହାକି ସମଲିଙ୍ଗୀର ସେମାନଙ୍କର ଲଭ୍ ଇଣ୍ଟିମାସି ବଢ଼ିଛି ଏବଂ ସେମାନେ ଫେରାର ହେଇଯାଇଛନ୍ତି। ଗତକାଲି ମଧ୍ୟ ସେମାନେ କୋର୍ଟରେ ଗୋଟେ ନୋଟାରୀରେ ବିବାହର ହେଇଥିବାର ଆମ ପାଖରେ ଖବର ଅଛି। ତଦନ୍ତ ଜାରି ରହିଛି।